ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍ ବତାବେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ। ତ ଏଇଟା ହଉଛି ଶନିବାର ଦିନର ଭିଡ଼ିଓ। ତ ଏଟା ନିକେ ସକାଳୁ ମୁଇଁ ଫୁଲ୍ ତୁଲବାର୍ ଲାଗି ବାହାରିଛେଁ ବାରିଆଡ଼କେ। ତ ଦେଖୁନ୍, ଏଇଟା ଆମର୍ ମାୟା ଗଛଟି ଜଗେଇଥିଲି। ତ ଏଇଟା ଏଇ ବର୍ଷ ବହୁତଟି ମାୟା ଆସିଛେ ପୁରା। ତ ଟିପିନୁ ବନ୍ଧୁନୁ ଟିପି ତକ୍ ହେଇଛେ ଆଉ ସବୁ ଡାହିରେ ବହୁତଟି ଲେଖା ଆସିଛେ। ତାମାନେ କେତନି କେତେ ମାୟା ଆସିଛେ ଏଇଥର। ଆଉ ପାଚୁଛେ, ପାଚବାଟା ନ ସେଟା ବି ଭିତରେ ନିକା ପୋକ ଖାଇଯାଉଛେ। ଲାଲ ମାୟା ବହୁତ ମିଠା ଅଛି କି କାଣା କେନ୍ତା ଯେ କି ଜାନେ। ତ ଏଇଟା ଦେଖୁନ୍, କଟକି ଗଞ୍ଜା, ସେଟା ବି ନୂଆ ତାମାନେ ମଞ୍ଜି ପଡ଼ିକିରି ଫେର୍ ଫୁଲ୍ ଫୁଟଲାନ। ଆଉ ଇଆଡ଼େ ନିକେ ଆମର୍ ଅପରାଜିତା ଗଛଟି ଥିଲା, ଭିତରେ ହେଇକିରି ଥିଲା। ତ ସେଟା ଦେଖୁନ୍, ରାଞ୍ଜ ଟିକେ ଦେଇଦେମି, ବଢ଼ିଆ ହେଇକିରି ଫୁଟବା ସେଟା ବି। ତ ଏଇଟା ବାରିଆଡ଼େ ଟିକେ କାମ ମାନେ ବି ଯେନ୍ଟା ଅଛି ଟିକେ ଟିକେ କରିଦଉଛେଁ। ଆଉ ଏଇଟା ପାତଲଘଣ୍ଟା ଗଛଟେ ବି ତାର୍ ତାର୍ ହେଇଛେ। ତ ଇହାଦେ ସେଥି ବି ଫୁଲ୍ ଧରିକିରି ଫଲ୍ ବି ହେଲାନ। ଆଉ ନିଜର୍ ବାଡ଼ିରେ ନେଇକା ଯେନ୍ଟା ବି ହଉ, ନିଜର ହିସାବେ ହଉ କି ଜଗେଇକିରି ବି ହେଲେ ନିକେ ଫୁଲ୍ ହଉ କି ଫଲ୍ ହଉ ହେଲେ ନିକେ ବହୁତ ବଢ଼ିଆ ଲାଗ୍ସି ଦେଖବାର୍ କେ ଆଉ ତୁଲିକିରି ଖାଇବାର୍ ଲାଗି। ତାପରେ ଏଇଟା ଗଞ୍ଜା ଗଛ ବି ଦେଖୁନ୍, ତାର୍ ତାର୍ ଏଇଥର ହେଇଛେ। ବିଲକୁଲ ମୁଇଁ ନାଇଁ ଜଗେଇ ଆଉ ମଞ୍ଜି ପଡ଼ିକିରି ଇଟା ହେଇଛେ ଆଉ ବହୁତଟି କଢ଼ ହେଇଛେ ଏଥର, ଫୁଲ୍ ବି ଫୁଟୁଛେ ଗୁଟେ ଗୁଟେ। ଆଉ ଏସବୁ ମୁଇଁ ଗଞ୍ଜା ଗଛ ବିଲକୁଲ ନାଇଁ ଜଗେଇଥାଇ। ତ ଏଇଟା ମୁଁ ମାଖନ୍ ଗଛଟେ ବି ହେଇଛେ, ଫୁଲ୍ ବି ତିନି ଚାରିଟା ଲେଖା ଫୁଟୁଛେ। ତ ଏଇଟା ଦେଖୁନ୍, ସବୁ ତୁଲି ଆନିଛେ ମାୟା। ମାୟା କେନ୍ତା ହଉଛେ ଦେଖୁନ୍। ଏଇଟା ତାମାନେ ଅଧା ପାଚୁଛେ, ଅଧା କଞ୍ଚା ରହୁଛେ ଆରୁ ଫାଟି ପଡୁଛେ, ଫାଟିକିରି ତାମାନେ ଝଡ଼ି ପଡୁଛେ ବି। ତ ଏଇଟା ପହେଲା ବର୍ଷ ହେଇଛେ ଯେ ଏନ୍ତା ହଉଛେ କେଁସି। ଆଉ ଭିତରେ ନିକେ କାଟିଦେବ କିନି କଲା କଲା ହେଇକିରି ବାହାରୁଛି ମାୟାଟା। ଆଉ ଏଇଟା ହଉଛି ଆମର୍ ଗଛର ଅମୃତମଡ଼ା, ଏନ୍ତା ପାଚୁଛେ ପୁରା। ଆଉ ଟିକେ ପାଚିଗଲେ ତୁଲି ଆନସୁଁ, ଆଉ ବେଶୀ ଯଦି ରଖିଦେବ ନିକେ ସେଥି ବି ପୋକ୍ ଧରିଦେସନ୍। ସେଟା ବି ବହୁତ ମିଠା ଅଛି ଅମୃତମଡ଼ାଟା, ସେଥିର୍ଲାଗି ବୋଲି। ତ ଏଇଟା ରାତିରେ ମୁଇଁ ପିଠଉ ବତୁରେଇଥିଲି, ତାମାନେ ଚାଉଲ୍ ବତୁରେଇଥିଲି, ବିରି ଚାଉଲ୍। ତ ଦେଖୁନ୍, ବାଟି ଦେଇଥିଲି, ତ ଫୁଲିକିରି ପୁରା ଉଛଲି ପଡ଼ିଛି ପିଠଉ ଯାକ। ତ ଏଇଟା ଅରୁଆ, ଉଷୁନା ଆଉ ବିରି ସବୁ ମିଶେଇକିରି ମୁଇଁ ବାଟିଥିଲି। ତ ନିକେ ଏଥିରେ ନିକେ ଇହାଦେ ଇଟଲି ହଉ କି ପିଠା ହଉ, ଯେନ୍ଟା ବି କଲେ ନିକେ ବହୁତ ବଢ଼ିଆ ଫୁଲିକିରି ସଫ୍ଟ ହେଇକିରି ହେବା। ତ ଏଇଟା ଦେଖୁନ୍, ମୁଇଁ ଆଜି ଚକେଲ ବନଉଛେଁ, ଚକେଲ, ଚଟନି ଆଉ ଚାହା। ତ ଆଜିର ଟିଫିନରେ ଏଇଟା ଅଛି। ଇଆଡ଼େ ଚାହା ମୁଇଁ ବସେଇଛେଁ। ଆଉ ଏଇଟା ଇଣ୍ଡକ୍ସନ୍ଟେ ଏଇଥର ମୁଇଁ ମୋ ଦା ଦେଇଛେ, ତ ନିକେ ସେଥିରେ ମୁଇଁ ବନଉଛେଁ। ଏଥର କେନ୍ତା ବିଲ୍ ଆସ୍ବା ଯେ କିଏ ଜାନିଛି। ତ ଫାଷ୍ଟ ଥର ମୁଇଁ ଇଣ୍ଡକ୍ସନ୍ ଲଗେଇଛେଁ। ଯଦି ବେଶୀ ବିଲ୍ ଆସ୍ବା ନିକେ ସେଟାକେ ମୁଇଁ ଆଉ ନାଇଁ ଲଗେଇନ। ଆଉ ଏଇଟା ଦେଖୁନ୍, ଗାଁରୁ ଜଣେ ଗୁଡ଼ ଆନିଦେଇଛନ୍ ଆଉ କେତେଟା ସାମାନ ବି ଆନିଦେଇଛନ୍ ଅଧିକା। ଏଇଟା ମୁନଗା ଆନିଦେଇଛନ୍। ତ ଏଇଟା ଆମର୍ ଗଛର୍ ବାଡ଼ିର୍ ମାୟା ଏ। ତ ସେ ଫେର୍ ଥରେ ମୁଇଁ ଦେଖେଇ ଦଉଛେଁ, ଦେଖୁନ୍ ଏଇଟା କେନ୍ତା ହଉଛେ ମାୟାଟା। ତ ଏଇଟା ଅମୃତମଡ଼ା ବି ତିନି ଚାରିଟା ଆନିଦେଇଛନ୍, ତାପରେ ତରଭୁଜ ଆନିଦେଇଛନ୍। ଆଉ ଗୁଡ଼ କିନି ନେ ଥାଇ ଆମର୍ ଇନୁ ବେଲେ ଗାଁ ମାନଙ୍କୁ ନିକେ ପେରାସନ୍ ବେଲେ ନିକେ ଭଲ୍ ଗୁଡ଼ ଟିକେ ମିଲ୍ସି, ତ ସେଥିର୍ଲାଗି ବୋଲି କହିଥିଲି, ତ ଆନିଦେଇଛନ୍ ସେ। ତ ଏଇଟା ମୁଇଁ ଡବାରେ ରଖିଦଉଛେଁ। ଆଉ ନିକେ ବହୁତ ହେନ୍ତା ଗୁଡ଼୍ ମାନେ ଥିଲେ ନିକେ ତ୍ରାପା ବି ଖାଏସନ୍। ଆଉ ବହୁତ ଥରେ ଆନିଥିଲୁ ହେନ୍ତା ଗୁଡ଼୍, 5-7 କେଜି ହେବା ନିକେ ବର୍ଷେ ହେନ୍ତା ଛତନି ଗଲା। ସେଟା କେନ୍ତା ଭଲ୍ କରି ପାଏନ୍ ନାଇଁ ମରିଥାଇ କି କାଣା କିଏ ଜାନିଛି। ତ ପାଖେ ଗୁଆଲା ଘର୍ ଥିଲେ, ତ ତାଙ୍କୁ ଦେଇଦେଲୁ ଗାଏମାନଙ୍କୁ ଖୁଏଇ ନେବ ବୋଲିକିରି। ତ ଏଇଟା ବାକି ଝଡ଼ା ପୋଛା ତ ବନ୍ଧେଇଥିଲି, ଝଡ଼ା ପୋଛା ନାଇଁ କରିଥାଇ। ତ ଏଇଟା ସବୁ ଫେର୍ ସୋଫା ମାନଙ୍କୁ ଫେର୍ ବନ୍ଧା ଝାଡ଼ି ଝୁଡ଼ା ଦଉଛେଁ ଆଉ ଫେର୍ ଘର ଦ୍ୱାର ଟିକେ ବନ୍ଧେଇକିରି ପୋଛିଦେମି ଭାବିଛେଁ। ଆଉ ତ ଗରମ ବି ବହୁତ
ଗରମ ଲାଗୁଛି ଇନୁ। ଆହାଦି ବାଦଲିଆ ପାଗ ବି କରିଦଉଛେ, ଖରା ବି ହେଲାନ ବେଲେ ନିକା ଗରମ ବି ବହୁତ ଲାଗୁଛେ। ତ ଏଇଟା ମୁଇଁ ସକାଳୁ ଟିକେ ଟିକେ କରି ବନେଇ ଦେଇଥିଲି ଖାଲି, ଆଉ ଭଲକି ନାଇଁ ବନ୍ଧେଇଥିଲି ସବୁ ଘର ଦ୍ୱାର। ବେଲେ ଇହାଦେ ଫେର୍ ବନ୍ଧାଲି ଆଉ ଟିକେ ହଲ୍କେ ପୁଛିଦେମି, ବାକି ଆଡ଼େ ନାଇଁ ପୁଛେ ଆଜକା। ନାଇଁ ପୁଛେ, ଆଜ୍ ଗୁରୁବାର, ତ ଗୁରୁବାର ଦିନ ନାଇଁ ପୁଛନ୍ ବଲସନ୍, ତ ନାଇଁ ପୁଛେ ମୁଇଁ ଗୁରୁବାର ଦିନ, ବାକି ଦିନ ପୁଛ୍ସି। ତ ଆଜି ନାଇଁ ପୁଛେ, ଭାବିଥିଲି ପୁଛମି ବୋଲି ଗୁରୁବାର ବୋଲି ନେଇ ଜାନିଥି। ତ ଆଜିକା ଗାଁରୁ ଜଣେ ନିକେ ଏଟା ଅମୃତମଡ଼ା, ଗୁଡ଼ ଆଉ ତରବୁଜଟେ ଆନି ଦେଇଛନ୍। ତ ଗଛର ଅମୃତମଡ଼ା ବି ପାଚଲାଟା ଅଛି ବେଲେ ସେଟା ଆଜି ତୁଲିଛେ। ତ ସେଟା ତାର୍ ବାପା ଖାଏସନ୍ ବେଲେ ନିକେ ସେଟା ଗୁଟେ ଅଛି, ତ ସେଟା କାଟିଦେମି। ପାଚଲାଟା ମାନେ ଗୁଟେ ଗୁଟେ ପାଚୁଛେ ଗଛଟା। ଆଉ ମାୟା ବି କିନି କେତେଟେ ହଉଛି, କେତେଟେ ଏଥର ଆସିଛି ଯେ ନାଇଁ କହନ, ବହୁତ ହେଇଛେ ପୁରା ବୁନ୍ଧୁ ଟିପି ତକ୍ ପୁରା ନିକେ ଫଲିଛେ ମାୟା। ଆଉ ମାୟା ଗଛ ନାଇଁ ଥାଇ ବେଲେ ନିକେ ବହୁତ ଲୋକ କହନ୍ ତାର୍ ବାପା ଆନିଦେବା ଲାଗି। ତ ଇହାଦେ ନିଜର୍ ଗଛଟେ ହେଲାନ, ତ ସେଥି ନିକେ ପୁରା ବୁନ୍ଧୁ ଟିପି ତକ୍ ପୁରା ଫଲିଛେ, ପହେଲା ଫଲିଛେ ଏଇଟା। ଆଉ ଅଧା ପାଚୁଛେ, ଅଧା ତାମାନେ କଞ୍ଚା ଦିଶୁଛେ, ଆଉ ଅଧା ପୁରା ପାଚଲା ଦିଶୁଛେ, ପୁରା ଫାଟି ପଡୁଛେ, ଲାଲ ମାୟା ଏ। ତ ପହେଲା ହେଇଛେ ଯେହେତୁ ହେଥିର୍ଲାଗି ହେନ୍ତା ହଉଛେ କି କାଣା ଯେ କିଏ ଜାନିଛେ। ଦେଖ ଏସୁର୍ କେନ୍ତା ଏନ୍ତା ତ ହେଇଛେ, ଆଉ ଥରେ ଅଧେ ନୂଆ ଫେର୍ ଆସିଲେ ନିକେ ଭଲ୍ ହେବା କି କେନ୍ତା ଯେ କିଏ ଜାନିଛେ, ଆଉ କେତେ ବଡ଼୍ ହେବା କାଣା ଯେ ପୁରା ନୁହେଁ ଜଣା ପଡ଼େ। ତ ଚାଲୁନ୍ ଫେର୍ ଆଜି ରନ୍ଧାବଢ଼ା ବି ହେନ୍ତା କିଛି ନାଇଁନ, ସବୁ କାଲିର ତରକାରୀ ଅଛେ, ଦାଏଲ୍ ଅଛେ, ପଣସ ବି ଭାଜ୍ମି କାଲି ବୋଲିଥିଲି, ସିଝେଇଥିଲି, ତ ଆଉ କାଲି ନାଇଁ ଭାଜିନ, ବଡ଼ି କରିଦେଲି, କରଲା ଭାଜିଦେଲି, ଆଉ ଫୁଲକୋବି ଛାନିଦେଲି, ତ ଆଉ ନାଇଁ କର୍ ବୋଇଲେ, ତ ସେ ପଣସକେ ଥୁଇ ଦେଇଥିଲି। ତ ଆଜି ସେ ପଣସକେ କର୍ମି, ଦାଏଲ୍ ଅଛି, ତରକାରୀ ଅଛି, ଚନା ତରକାରୀ, ଆଉ ଟମାଟର ଖଟା ଟିକେ କର୍ମି, ତ ହେତ୍କି କର୍ମି। ଆଉ
ତ ଏଇଟା ମୁଇଁ ଦାଏଲ୍ ଫ୍ରାଏ କରିଦେଲିନ, ଆଉ ଟମାଟର ଖଟା ବି ଟିକେ ବନେଇ ଦେଇଛେଁ ଇନୁ। ଆଉ ଇନୁ ମୁଇଁ ଆଲୁ ଚନାକେ ଫ୍ରାଏ କରିଦେଇଛେଁ, ତାମାନେ ପିଆଜ ଗୁଟେ ଦେଇକିରି ଫେର୍ ଥରେ ପରଜି ଦେଇଛେଁ। ଆଉ ଇଆଡ଼େ ମୁଇଁ ପଣସକେ ଛାନି ଦଉଛେଁ। ଆଉ ଏତ୍କି ନ ଆଜି ଦ୍ୱିପହର ଖାନାରେ ହେବା। ତ ଏଇଟା ତାପରେ ସବୁ କରିସାରିଲା ପରେ ଏଇଟା ମୁଇଁ ନେଇକେ ଛୋଟ ଆଲମିରାକେ ଟିକେ ଖାଲି କରିଦଉଛେଁ। ଆଉ ଏଇଥିରେ ନିକେ ବାବୁ ତାର ବହିପତ୍ର ରଖବା, ଆଉ ମୋର୍ ସିଲେଇର ସାମାନ ଟିକେ ବି ରଖ୍ମି। ତ ଆଉ ଗୋଟେ ଆଲମିରାରେ ବାକି ସବୁ ରଖିଦେମି। ଆଉ ଆଜି ଆମକୁ ଟିକେ ବୈଷ୍ଣୋଦେବୀ ଯିମା ବୋଲିକି ତାର୍ ବାପା ସାଙ୍ଗେ କଥା ଲାଗିଥିଲୁ ବେଲେ ନିକେ ସକାଲୁ କହିଲି ବେଲେ ନିକେ ସେ କଦରି ଦେଲେ, ଆଉ ନାଇଁ ଅଲଗା ଦିନ ଯିମା ବୋଇଲେ। ତ ହେନ୍ତା ମାଆଙ୍କ ଡାକରା ନାଇଁ ହେଲେ ନିକେ କାହିଁ ବାହାରି ନାଇଁ ପାର। ଆଉ ତାଙ୍କ ଡୋରି ଥିବା ବେଲେ ନିକେ ତୁମର୍ ମନ୍ ନାଇଁ ଥିଲେ ବି ସେ ତାକର୍ ନିକେ ଦର୍ଶନ ଲାଗି ଯାଇପାରବ। ତ ଏଇଟା ଦେଖୁନ୍, ସକାଲୁ ଏଇଟା ବଜାର ଆଣିଥିଲି, ଯେତ୍କି ଦରକାରୀ ସାମାନ ମାନେ ଆଣିଥିଲୁ। ତ ଏଇଟା ନାଇଁ ରଖିଥି, ତ ଏଇଟାକେ ମୁଇଁ ବାହାର କରିକି ଫେର୍ ଆଲମିରାରେ ମୁଇଁ ରଖିଦେମି ଯେନ୍ଟା ସାମାନ ମାନେ। ଆଉ ଜହ କିଛି ନାଇଁ ଆନି। ଆଉ ଖରା ମାସ ଦିନ ହେଲାନ ନିକେ ବେଶୀ ସାମାନ ଟିକେ ନାଇଁ ଆନୁ, ଯେତ୍କି ଦରକାର ହେତ୍କି ଆନୁଛୁଁ। ଆଉ ଏଇଟା ମୈସୂର ସ୍ୟାଣ୍ଡେଲ୍ କହିଥିଲି, ତ ଆଣିଛନ୍। ତ ଏଇଟା ନିକେ ଅନଲାଇନ୍ରେ ହେନ୍ତା ଟଙ୍କେ 2 ଟଙ୍କାର ଫରକ ପଡ଼ୁଛେ ଅନଲାଇନ୍ ଆଉ ଆମର୍ ଇନୁ ଦୁକାନୁ ଆନଲେ। ତ ମୁଇଁ ଦେଖିଲି କେନ୍ତା ପଡ଼ୁଛେ କାଣା ବୋଲିକିରି। ତ ଏଇଟା ଦେଖୁନ୍, ସାବୁନ୍ ମାନେ ଆଣିଛନ୍, ମାଜଲା ସାବୁନ୍, ମାଖବାରଟା ଏନ୍ତା ସବୁ ଅନା ହେଇଛେ ସର୍ଫ ଫର୍ଫ କରିକିରି। ତ ଏଇଟା ଅର୍ଗାନିକ୍ର ଅଟା ଆଣିଛନ୍ ଏଥର। ଆଉ ମିଲ୍ନୁ ଆଣୁଥିଲେ ନିକେ ମିଲ୍ର ଅଟା ଭଲ୍ ନାଇଁ ଲାଗୁଥାଇ। ତ ଏଇଟା ଦେଖୁନ୍, ସନ୍ଧ୍ୟା ବେଲି ଆମେ ବୈଷ୍ଣୋଦେବୀ ଆଇଛୁଁ। ତ ଆପଣମାନେ ବି ମୋର୍ ସାଙ୍ଗେ ମାଆଙ୍କୁ ଦର୍ଶନ କରୁନ୍। ଆଉ ମୋର୍ ଭାଗ୍ୟରେ ଥିଲା ଆଜିକା ଦର୍ଶନ କରବାର୍, ତ କେନ୍ସି ଇଏରେ ତାଙ୍କର୍ ସାଙ୍ଗେ ଏଇଟା ଗୋଟେ ଦା ବୋହୂ ସାଙ୍ଗେ ଆଇଛୁଁ। ଆଉ ସେ ଦାର ଆଜି ବାର୍ଥଡେ ଥିଲା, ତ ମା ଆରତି ହଉଛେ, ତ ଆରତି ଦର୍ଶନ କଲୁ। ତ ଏଟା ଆସ୍ଲା ବେଲ୍କେ ନିକେ ଆଲତି ଚାଲିଥିଲା, ତ ଆଲତି ପହେଲା ଦର୍ଶନ କଲୁ। ଆଉ ତାପରେ ଏଇଟା ମୁଇଁ ମାଆଙ୍କୁ ଦୀପ ଧୂପ ଦୀପ ଦେଖେଇ ଦଉଛେଁ। ଆଉ ଭାଗ୍ୟ ଥିଲେ ହେଇକିରି ଯେନ୍ତା ଦର୍ଶନ କରସନ୍ ବଲସନ୍ ନିକେ ହେନ୍ତା। ଆଉ ଏଇଟା ହେଇଗଲାନ 5-7 ବରଷ ହେଇଗଲାନ ଏ ମନ୍ଦିର ବନବାର୍, ତ ମୁଇଁ ବିଲକୁଲ ନାଇଁ ଦେଖିଥେଇ ନାଇଁ କି ନାଇଁ ଆସିଥେଇନ। ତ ଏଇଟା ଆମର୍ ବରଗଡ଼ ତୁରଙ୍ଗାର ବୈଷ୍ଣୋଦେବୀ ମନ୍ଦିର। ଆଉ ଏଇଟା ପାହାଡ଼ ଉପରେ ଅଛି, ବହୁତ ବଢ଼ିଆ ଲାଗ୍ସି ବଲସନ୍, କିନ୍ତୁ ମୁଇଁ ରାତିରେ ଆଇସେନ, ଫିର୍ ବି ବଢ଼ିଆ ଲାଗୁଛେ ମନ୍ଦିର ମାନେ। ଆଉ ସକାଳ ବେଲି ଆଇଲେ ନିକେ ସବୁଆଡ଼େ ବୁଲିକିରି ଦେଖବ, ଆଉ ବହୁତ ବଢ଼ିଆ ଲାଗ୍ସି। ପାହାଡ଼ ଉପରେ ଅଛି ଏଇଟା ବି। ଆଉ ଏଇଟା ଗାଡ଼ି ବି ଆସୁଛେ ପୁରା ଉପରକେ, ଆଉ ପାଉଁଛ ଆଡ଼ୁ ଆସିଲେ ବି ହେବା। ତ ଏଇଟା ଦେଖୁନ୍, ଆମେ ବେଢ଼ା ବୁଲୁଛୁଁ ମାଆଙ୍କର୍ ଚାରିଆଡ଼େ। ଆଉ ଇନୁ ସେ ଦାର ଜନ୍ମଦିନ ଥିଲା ଆଜିକା, ତ ସେମାନେ ଆସୁଥିଲେ, ତ ମୋତେ କହିଲେ ଯିବ ବେଲେ ଆସ ବୋଇଲେ, ବେଲେ ନିକେ ଏଟା ଠିକ୍ ମୁଇଁ ବି ପଲେଇ ଆସି ବେଲି। ଆଉ ହେନ୍ତେ ତ ଯାଇ ନାଇଁ ହେବାର୍। ତାପରେ ଇନୁ ଯେନ୍ ପୂଜାରୀମାନେ ରହୁଛନ୍, ତାକର୍ ଘର୍ ବି ଟିକେ ଦେଖାଲେ ବେଲେ ଦେଖ୍ଲୁ। ଆଉ ଏଇଟା ତିରୁପତି ବାଲାଜୀ ମନ୍ଦିର ଆସିଲୁ। ସେନୁ ହିଁ ତିରୁପତି ବାଲାଜୀ ମନ୍ଦିର ବି ଅଛି, ତ ବହୁତ ବଢ଼ିଆ ଦେଖ୍ବାର୍ ଲାଗି ବି ଅଛି, ଆଉ ପର୍ଯ୍ୟଟକ ସ୍ଥାନ ବି ଏ, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ଦେଖୁନ୍, ଗରୁଡ଼ ସ୍ତମ୍ଭ ଆଉ ଗରୁଡ଼ ଭଗବାନ ବି ଅଛନ୍। ଦେଖୁନ୍, ଏଇଟା ପୁରା ଆମର୍ ତିରୁପତି ବାଲାଜୀର ମଡ଼େଲରେ ବନା ହେଇଛି। ଆଉ ଏଇଟା ସାଇଡ଼୍ରେ ପ୍ରବେଶ ଦ୍ୱାର ଏଇଟା ବନା ଚାଲିଛି। ଇଆଡ଼ୁ ହିଁ ଆସିବେ ସମସ୍ତେ, ଯେନ୍ମାନେ ବି ଆସିବେ ନିକେ ସମସ୍ତେ ଇଆଡ଼ୁ ଏ। ଆଉ ଗଛ୍ ମାନେ ବି ବହୁତ ବଢ଼ିଆ ବନେଇ ଦେଇଛନ୍, ମନ୍ଦିର ବି ବହୁତ ବଢ଼ିଆ। ରାତି ହେଇଥିଲା ନ ବେଲେ ସବୁଆଡ଼େ ବି ହେତେ ବଢ଼ିଆ ନାଇଁ ଦେଖି ଯାଉଥାଇ। ସକାଳ ବେଲେ ଆଇଲେ ନିକେ ଆଉ ବଢ଼ିଆ ଲାଗ୍ବା। ତ ଆପଣମାନେ ଦେଖୁନ୍ ଇନୁ, ଆଉ କେନ୍ତା ଲାଗଲା ଯେ ବି ବତାବେ। ଯଦି ଭଲ୍ ଲାଗଲା, ଲାଇକ୍ ଟିକେ କରିଦେବେ, ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ କେନ୍ତା ଲାଗଲା ଦେଖ କହିବେ ମନ୍ଦିର। ଆଉ ବହୁତ ବଢ଼ିଆ ଲାଗୁଥିଲା, ଶାନ୍ତି ଲାଗୁଥିଲା ମନ୍ ବି। ତ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ, ନେକ୍ସଟ ଭିଡ଼ିଓ ପେ ଦେଖାମା। ରହିଲି, ନମସ୍କାର।